ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟବସ୍ତୁଟି ହେଲା, ଏପରି କିଛି ଭୁଲ ପାଇଁ ଜନ୍ମ ହୋଇଥାଏ ଯାଆଁଳା ପିଲା। ତେବେ ଚାଲନ୍ତୁ ଜାଣିବା ସୁନ୍ଦର ବିଷୟବସ୍ତୁଟିକୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ କେଉଁଠି ନା କେଉଁଠି ଯାଆଁଳା ଛୁଆଙ୍କୁ ଦେଖିଥିବେ। ସାଧାରଣତଃ ଯାଆଁଳା ଛୁଆ ଜନ୍ମ ହେବା ସ୍ୱାଭାବିକ ହୋଇଗଲାଣି। ଏହି ଯାଆଁଳା ପିଲା କେତେକ କ୍ଷେତ୍ରରେ ଦେଖିବା ପାଇଁ ଏକା ଭଳି ହୋଇଥିବା ବେଳେ ଆଉ କେତେକ କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର ଯାଆଁଳା ପିଲା ଦେଖିବାକୁ ମିଳନ୍ତି। କିନ୍ତୁ ବନ୍ଧୁଗଣ, ଏହା ଆପଣ କ'ଣ ଜାଣିଛନ୍ତି କି କେଉଁ କାରଣ ଯୋଗୁଁ ଯାଆଁଳା ପିଲା ଜନ୍ମ ହୋଇଥାନ୍ତି? ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗର୍ଭବତୀ ମହିଳାମାନେ ଗର୍ଭଧାରଣ ପୂର୍ବରୁ ଏବଂ ଗର୍ଭଧାରଣ ସମୟରେ ଏପରି କେଉଁ ଭୁଲ କରିଥାନ୍ତି, ଯାହାଫଳରେ ତାଙ୍କ ଗର୍ଭରେ ଥିବା ସନ୍ତାନ ଯାଆଁଳା ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି କାରଣଗୁଡ଼ିକ ବିଷୟରେ। ବନ୍ଧୁଗଣ, ଆମ ଗାଁ ଗହଳିରେ ଏହା ମାନ୍ୟତା ରହିଛି କି ଯଦି ମହିଳାମାନେ ଗର୍ଭବତୀ ସମୟରେ ବା ଗର୍ଭବତୀ ପୂର୍ବରୁ ଯାଆଁଳା ଫଳ ଖାଇ ଦେଇଥାନ୍ତି, ତେବେ ସେମାନଙ୍କର ଯାଆଁଳା ସନ୍ତାନ ଜନ୍ମ ହୋଇଥାଏ। କିନ୍ତୁ ବୈଜ୍ଞାନିକମାନେ ବିଶେଷ ଗବେଷଣା ଦ୍ୱାରା ଏହାର କିଛି କାରଣ ବାହାର କରିଛନ୍ତି। କ'ଣ ପାଇଁ ଗୋଟିଏ ଶୁକ୍ରାଣୁ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଭ୍ରୂଣର ରୂପ ନେଇଥାଏ ଏବଂ ଯାଆଁଳା ସନ୍ତାନର ଉତ୍ପତ୍ତି ହୋଇଥାଏ। ନମ୍ବର 1, ଯେଉଁ ମହିଳାମାନେ ଅଧିକ ଗର୍ଭନିରୋଧକ ବଟିକା ସେବନ କରିଥାନ୍ତି କିମ୍ବା ଗର୍ଭପାତ ମଧ୍ୟ କରାଇଥାନ୍ତି, ସେମାନଙ୍କଠାରେ ଯାଆଁଳା ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଧିକ ଥାଏ। କାରଣ ଗର୍ଭନିରୋଧକ ବଟିକା ସେବନ କରିବା ଦ୍ୱାରା ସେମାନଙ୍କ ଶରୀରରେ ଫଲିକାଲ ଷ୍ଟିମୁଲେଟିଂ ହରମୋନର ମାତ୍ରା କମିଯାଇଥାଏ, ଯାହାଫଳରେ ଶୁକ୍ରାଣୁର ଦ୍ୱିତୀୟ ଅଣ୍ଡକୋଷ ତିଆରି ହୋଇଥାଏ, ଯାହାଫଳରେ ଦୁଇଟି ସନ୍ତାନର ଉତ୍ପତ୍ତି ହୋଇଥାଏ। ନମ୍ବର 2, ଯଦି ପୂର୍ବରୁ ଯେଉଁ ମହିଳାମାନଙ୍କର ପରିବାରରେ ଯାଆଁଳା ସନ୍ତାନ ଜନ୍ମ ହୋଇଥାଏ, ତେବେ ସେମାନଙ୍କଠାରେ ମଧ୍ୟ ଯାଆଁଳା ସନ୍ତାନ ହେବାର ବହୁତ ସମ୍ଭାବନା ଥାଏ। ନମ୍ବର 3, ଯେଉଁ ମହିଳାମାନେ ଅଧିକାଂଶ ନନଭେଜ୍ ଖାଇଥାନ୍ତି, ମୋଟାପଣ ହେବା ସହିତ ସେମାନଙ୍କ ହାଇଟ୍ ମଧ୍ୟ ଅଧିକ ରହିଥାଏ। ଏପରି କ୍ଷେତ୍ରରେ ଯାଆଁଳା ପିଲା ହେବାର ଅଧିକ ସମ୍ଭାବନା ରହିଥାଏ, କାରଣ ଏମାନଙ୍କ ହରମୋନରେ ଅଧିକାଂଶ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ନମ୍ବର 4, ଯେଉଁ ମହିଳା ପୂର୍ବରୁ ଦୁଇଟି କିମ୍ବା ତିନୋଟି ସନ୍ତାନ ଜନ୍ମ କରିସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଯାଆଁଳା ସନ୍ତାନ ଜନ୍ମ ହେବାର ଦେଖାଦେଇଥାଏ, କାରଣ ସେମାନଙ୍କ ଶରୀରରେ ଅଣ୍ଡକୋଷ ନିର୍ମିତ ହେବାର କ୍ଷମତା ବହୁତ ବଢ଼ିଯାଇଥାଏ ଏବଂ ଏହା ସୁରକ୍ଷିତ ମଧ୍ୟ ରହିଥାଏ। ତେଣୁ ଏମାନଙ୍କ କ୍ଷେତ୍ରରେ ଯାଆଁଳା ସନ୍ତାନ ଜନ୍ମ ହୋଇଥାଏ। ନମ୍ବର 5, ଯାଆଁଳା ସନ୍ତାନ ହେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ସେଠାକାର ସ୍ଥାନ। ଆମ ଦୁନିଆରେ ସବୁଠାରୁ ଅଧିକ ଯାଆଁଳା ସନ୍ତାନ ଆଫ୍ରିକାରେ ଦେଖାଦେଇଥାଏ, ଯାହାର କାରଣ ସେଠାକାର ଜଳବାୟୁ ଏବଂ ବାତାବରଣ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।